ପିଲାମାନେ, welcome to Pyramid Classes। ମୁଁ ରୁକ୍ସାର ଆଉ ଆଜି ଆମେ ପଢ଼ିବା ରିଭର୍ସ ଅଫ୍ ଓଡ଼ିଶା ବିଷୟରେ। ଆଗେ କିଛି କନସେପ୍ଟ ଦେଖିବା, ତାପରେ କ୍ୱେଶ୍ଚିନ୍ସ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାର୍ଷ୍ଟ ଦେଖିବା, the coastal plain of Odisha has the name of Hexadeltaic region or the gift of six rivers। ଆମ କୋଷ୍ଟାଲ ପ୍ଲେନ୍କୁ Hexadeltaic region or the gift of six rivers ବି କହନ୍ତି। ନର୍ଥରୁ ସାଉଥୱାର୍ଡ଼କୁ ଯଦି ଆମେ ଯିବା, ଫାର୍ଷ୍ଟ ଆସିବ ସୁବର୍ଣ୍ଣରେଖା, ଦେନ୍ ବୁଢ଼ାବଳଙ୍ଗ, ଦେନ୍ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ଏଠି ମ୍ୟାପ୍ରେ ଦେଖିପାରିବ। ଫାର୍ଷ୍ଟ ବାଲେଶ୍ୱରକୁ ଯିବା। ଏଠି ଦେଖ ଅଛି ସୁବର୍ଣ୍ଣରେଖା, ଦେନ୍ ବୁଢ଼ାବଳଙ୍ଗ, ଦେନ୍ ବୈତରଣୀ, ଦେନ୍ ବ୍ରାହ୍ମଣୀ, ମହାନଦୀ ଆଉ ଋଷିକୁଲ୍ୟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଆମ ଓଡ଼ିଶାରେ ଥିବା ରିଭର୍ସ ଗୁଡ଼ିକୁ ତାଙ୍କ ଅରିଜିନ୍ ବେସିସ୍ରେ ଚାରିଟା ପାର୍ଟରେ ଡିଭାଇଡ଼ କରାହେଇଛି ଅର୍ ଚାରିଟା ଗ୍ରୁପ୍ରେ ଡିଭାଇଡ଼ କରାହେଇଛି। ଫାର୍ଷ୍ଟ ଗ୍ରୁପ୍ରେ ଦେଖିବା କ'ଣ ଅଛି। Sources are outside the state। ଯେଉଁ ରିଭର ଗୁଡ଼ିକର ସୋର୍ସ ଆଉଟସାଇଡ଼୍ରେ ଥିବ, ଯେମିତିକି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ଏମାନଙ୍କର ଅରିଜିନ୍ ଓଡ଼ିଶା ବାହାରେ ହେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା second group, sources are inside the state। ଏମାନଙ୍କର ଅରିଜିନ୍ ଓଡ଼ିଶା ଭିତରେ ହେଇଥିବ, ଯେମିତିକି ବୁଢ଼ାବଲଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। ଠିକ୍ ଅଛି। ଥାର୍ଡ଼ ଗ୍ରୁପ୍ରେ ଦେଖିବା, sources inside the state but flow through other states। ଏମାନଙ୍କର ଅରିଜିନ୍ ଓଡ଼ିଶା ଭିତରେ ହୋଇଥିବ, କିନ୍ତୁ ଏମାନେ ଅଲଗା ଷ୍ଟେଟ୍ରେ ଫ୍ଲୋ ହେଉଥିବେ, ଯେମିତିକି ବାହୁଡ଼ା, ବଂଶଧାରା, ନାଗାବଲି। ଠିକ୍ ଅଛି। Fourth group, sources inside Odisha but tributaries to river which flow through other states, ଯେମିତିକି ମାଛକୁଣ୍ଡ, କୋଲାବ, ଇନ୍ଦ୍ରାବତୀ, ଏ ତିନିଟା ଯାକ ଗୋଦାବରୀର ଟ୍ରିବ୍ୟୁଟାରୀ। ଏମାନେ ଅରିଜିନ୍ ହେଇଛନ୍ତି ଓଡ଼ିଶାରେ, କିନ୍ତୁ ଟ୍ରିବ୍ୟୁଟ୍ କରୁଛନ୍ତି ନିଜ ୱାଟରକୁ ଅଲଗା ରିଭରକୁ, ଯେଉଁଟାକି ଅଲଗା ଷ୍ଟେଟ୍ରେ ଅଛି। ଠିକ୍ ଅଛି। ଏବେ ଚାଲନ୍ତୁ ଜାଣିବା ଓଡ଼ିଶାରେ ଥିବା ମେନ୍ ମେନ୍ ରିଭର୍ସମାନଙ୍କ ବିଷୟରେ। ତ ଫାର୍ଷ୍ଟ ଦେଖିବା ସୁବର୍ଣ୍ଣରେଖା। ଏହାର ଅରିଜିନ୍ ହେଉଛି ଛୋଟା ନାଗପୁର ପ୍ଲାଟ୍ୟୁ, ଝାଡ଼ଖଣ୍ଡ, ଆଉ ଏଟା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଆଉ କେଉଁ କେଉଁ ଷ୍ଟେଟ୍କୁ ଏହା ଡ୍ରେନ୍ କରିଛି? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ଏଟା ମନେ ରଖିବେ, ଓଡ଼ିଶାର ଏକମାତ୍ର ରିଭର ହେଉଛି ସୁବର୍ଣ୍ଣରେଖା, ଯେଉଁଟାକି ତିନିଟା ଷ୍ଟେଟ୍ସ ଦେଇକି ଯାଇଛି। ଆଉ ଏହାର ଟ୍ରିବ୍ୟୁଟାରିଜ୍ ହେଲା ରାରୁ, କାଞ୍ଚି, ଦାମରା, କାରୁ, ଗୁର୍ମା, ଗାର୍ରା ଆଣ୍ଡ ଖାରକାଇ। ୟାକୁ ମନେ ରଖିବେ। ଏଠି ଦେଖିପାରିବେ ସୁବର୍ଣ୍ଣରେଖା। ଠିକ୍ ଅଛି। ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଆଉ ତିନିଟା ଷ୍ଟେଟ୍ ମନେ ରଖିବେ, ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ଝାଡ଼ଖଣ୍ଡ। ନେକ୍ସଟ ଦେଖିବା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗକୁ ବଲଙ୍ଗା ରିଭର ବି କୁହାଯାଏ ଆଉ ଏହାର ଅରିଜିନ୍ ହେଉଛି ଶିମିଳିପାଲ ହିଲ୍। ଠିକ୍ ଅଛି। ଏଟା ମନେ ରଖିବେ, ଶିମିଳିପାଲ ମ୍ୟାସିଫ୍। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ଏଟା? ଏଟା ଯାଇଛି ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି। ଏହାର ଟ୍ରିବ୍ୟୁଟାରିଜ୍ ରହିବେ ପାଲାପାଲା, ସୁନେଇ, କାଲୋ, ସଞ୍ଜୋ, ଦେଓ ଆଣ୍ଡ କତରା। ଏବେ ଦେଖିବା ବୈତରଣୀ। ଏହାର ଲେନ୍ଥ ହେଲା 360 କିଲୋମିଟର ଆଉ ଅରିଜିନ୍ ହେଲା ଗୋନାସିକା in Guptaganga hills of Keonjhar। ଆଉ ଏଟା ବ୍ରାହ୍ମଣୀ ରିଭର ସହିତ ମିଶିକି ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ ହେଉଛି। ଆଉ ଏଇ ରିଭର ସାଇଡ଼୍ରେ ଯଦି ପଚରାଯାଏ କେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଆନ୍ସର୍ ହେବ ଯାଜପୁର। ଆଉ ଏହାର ଟ୍ରିବ୍ୟୁଟାରିଜ୍ ହେଲେ କାଙ୍ଗିରା, ସାଲନ୍ଦୀ, ଦେଓ, ସୀତା ଆଣ୍ଡ ଆରେ। ଏବେ ଦେଖିବା ବ୍ରାହ୍ମଣୀ ରିଭର ବିଷୟରେ। ଏଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଦୁଇଟା ରିଭର, ଶଙ୍ଖ ଆଉ ସାଉଥ କୋଏଲ, ଏ ଦୁଇଟା ରିଭର ଜଏନ୍ ହେଇକି ବ୍ରାହ୍ମଣୀ ରିଭର ଫର୍ମ କରିଥାନ୍ତି। ଠିକ୍ ଅଛି। ଆଉ ଏମାନେ କେଉଁଠି ଜଏନ୍ ହେଇଥାନ୍ତି? ବେଦବ୍ୟାସ ଠାରେ। ବେଦବ୍ୟାସ ହେଉଛି ରାଉରକେଲା, ସୁନ୍ଦରଗଡ଼ ଠାରେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଇଟା ଫ୍ଲୋ ହେଇଛି? ସୁନ୍ଦରଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଆଣ୍ଡ ଯାଜପୁର। ଆଉ ଏହାର ଟ୍ରିବ୍ୟୁଟାରିଜ୍ ରହିଲେ ଶଙ୍ଖ, କୋଏଲ, ଗୋହିରା, ହଂସୁଆ, ଟିକିରା ଆଣ୍ଡ ଇନ୍ଦ୍ରଜିତ। ଏଇଟା ଦେଖନ୍ତୁ ବ୍ରାହ୍ମଣୀ ବେସିନ୍। ଏଠି ଦେଖିପାରିବେ ସୁନ୍ଦରଗଡ଼ ଦେଇକି ଏଇଟା କେମିତି ଫ୍ଲୋ କରିଛି। ଏବେ ଦେଖିବା ମହାନଦୀ। ଏହାର ଲେନ୍ଥ ହେଲା 815 କିଲୋମିଟର। ଅରିଜିନ୍ ହେଲା ସିହାୱା ଇନ୍ ରାୟପୁର, ଛତିଶଗଡ଼। ଏହାର ଟ୍ରିବ୍ୟୁଟାରିଜ୍ ହେଲେ ଇବ୍, ସେଓନାଥ, ହସଦୋ, ମାନ୍ଥ, ଜୋଙ୍କ, ତେଲ। ଷ୍ଟେଟ୍ସ ଦେଖିବା ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା। ଏହା ହେଉଛି ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର।
ଆଉ ୟା ଉପରେ ଆପଣମାନେ ଜାଣିଥିବେ, ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଅଛି ହୀରାକୁଦ ଡ୍ୟାମ୍, ଯାହାର ଲେନ୍ଥ ହେଲା 4.8 କିଲୋମିଟର। ଆଉ it enters plain at Naraj. Mahanadi Odisha ପ୍ଲେନ୍କୁ କେଉଁଠି ଏଣ୍ଟର କରିଛି? ନରାଜ ଠାରେ। ନରାଜ କେଉଁଠି? କଟକରେ। ଏହାର ସବ୍ ବ୍ରାଞ୍ଚ ହେଲା କାଠଯୋଡ଼ି, ବିରୂପା, କୁଆଖାଇ, ଭାର୍ଗବୀ, ଲୁଣା, ଚିତ୍ରୋତ୍ପଲା। ଏଇଟା ଦେଖନ୍ତୁ ମହାନଦୀ। ଏଟା ବେ ଅଫ୍ ବେଙ୍ଗଲରେ ପଡ଼ିବା ପୂର୍ବରୁ ବହୁତ ସାରା ସବ୍ ବ୍ରାଞ୍ଚରେ ଡିଭାଇଡ଼ ହେଇଛି। ତା ଭିତରୁ ଗୋଟେ ହେଲା ଦୟା, ଯେଉଁଟାକି ଚିଲିକା ଲେକ୍ରେ ଯାଇକି ଫଲ୍ ହେଇଛି। ଠିକ୍ ଅଛି। ଏବେ ଦେଖିବା ଋଷିକୁଲିଆ। ଏହାର ଅରିଜିନ୍ ହେଲା ଋଷିଆମାଲା ହିଲ୍ସ ଅଫ୍ କନ୍ଧମାଳ। ଆଉ ଏ ଯେଉଁ ଋଷିକୁଲିଆ କୌଣସି ଡେଲ୍ଟା ଫର୍ମ କରେ ନାହିଁ। ୟା ଛଡ଼ା ଅଲଗା ଯେଉଁମାନେ ରହିଲେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଏମାନେ ଡେଲ୍ଟା ଫର୍ମ କରିକି ବେ ଅଫ୍ ବେଙ୍ଗଲରେ ମର୍ଜ ହେଇଥାନ୍ତି, କିନ୍ତୁ ଋଷିକୁଲିଆ କୌଣସି ଡେଲ୍ଟା ଫର୍ମ କରେ ନାହିଁ। ଏହା ଛଡ଼ା ଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? କନ୍ଧମାଳ ଆଉ ଗଞ୍ଜାମ। ଆଉ ଏ ଯେଉଁ ରିଭର ଅଛି ଋଷିକୁଲିଆ, ୟାର ମାଉଥରେ ଗୋଟେ ଆମ ଓଡ଼ିଶାର ପ୍ରସିଦ୍ଧ ଅଲିଭ୍ ରିଡଲି ସି ଟର୍ଟଲ୍ସ ଦେଖାଯାଆନ୍ତି, ଯାହାକୁ ଆରିବାଡ଼ା ବି କୁହାଯାଏ। ସେ ଯେଉଁ ଲୋକେସନକୁ ଆରିବାଡ଼ା ବି କୁହାଯାଏ, ୟାକୁ ମନେ ରଖିବେ। ଆଉ ଟ୍ରିବ୍ୟୁଟାରିଜ୍ ହେଲା ପଦ୍ମା, ଜୋରୋ, ବଦନାଡ଼ି, ବାଘୁଆ, ବୋରିଙ୍ଗା ନଲ୍ଲା। ଏବେ ଦେଖିବା କାଠଯୋଡ଼ି। ଏହା ହେଲା ମହାନଦୀର ମେନ୍ ସବ୍ ବ୍ରାଞ୍ଚ। ଏଇଟା ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, କଟକ, ଜଗତସିଂହପୁର ଆଉ ପୁରୀ। ଆଉ କାଠଯୋଡ଼ିଟା ଯେତେବେଳେ ଇଷ୍ଟ ୱାର୍ଡ଼କୁ ଫ୍ଲୋ ହେଇଥାଏ, ସେତେବେଳେ ଏହାର ନାଁ ଚେଞ୍ଜ ହେଇକି ଦେବୀ ହେଇଥାଏ। ଆଉ ଏଇ ରିଭର ଉପରେ ହିଁ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଅଛି, ଯାହାର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ଏବେ ଦେଖିବା ବାହୁଡ଼ା। ଏଟା ହେଲା ଓଡ଼ିଶାର ସର୍ଟେଷ୍ଟ ରିଭର। ଆଉ ଏହାର ଅରିଜିନ୍ ହେଲା ରାମଗିରି ହିଲ୍ସ ଅଫ୍ ଗଜପତି ଡିଷ୍ଟ୍ରିକ୍ଟ। ଆଉ ଏଟା ଆନ୍ଧ୍ରପ୍ରଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଠିକ୍ ଅଛି। ଏବେ ଦେଖିବା ବଂଶଧାରା। ଏହାର ଅରିଜିନ୍ ହେଲା ଲିଙ୍ଗରାଜ ହିଲ୍ସ ଅଫ୍ କଳାହାଣ୍ଡି। ଏଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଇଥାଏ ଆଉ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏହାର ଟୁରିଷ୍ଟ ପ୍ଲେସ୍ ହେଲା କଳିଙ୍ଗପଟ୍ଟନମ, ମୁଖାଲିଙ୍ଗମ ଆଣ୍ଡ ଶ୍ରୀକାକୁଲମ। ନେକ୍ସଟ ହେଲା ଦ ନାଗାବଲ୍ଲୀ। ନାଗାବଲ୍ଲୀର ଅରିଜିନ୍ ହେଲା ବିଜିପୁର ହିଲ୍ସ ନିୟର ଲାଞ୍ଜିଗଡ଼। ଏହାକୁ ଲାଲଗୁଲିଆ ବି କହନ୍ତି। ନାଗାବଲ୍ଲୀର ଅଲଗା ନାଁ ହେଲା ଲାଲଗୁଲିଆ। ଆଉ ଏଟା କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଇଛି। ଏବେ ଦେଖିବା ସାଲନ୍ଦୀ। ଏହାର ଅରିଜିନ୍ ହେଲା ମେଘାସନା ହିଲ୍ସ ଅଫ୍ ଶିମିଳିପାଲ, କେଉଁଝର ଡିଷ୍ଟ୍ରିକ୍ଟ। ଆଉ ଏଟା ହେଉଛି ବୈତରଣୀର ଟ୍ରିବ୍ୟୁଟାରୀ। ନେକ୍ସଟ ହେଲା କୋଲାବ। ଏଟାର ଅରିଜିନ୍ ହେଲା ସିଙ୍କାବନ ହିଲ୍ସ ଅଫ୍ କୋରାପୁଟ। ଆଉ ଏଟା ଗୋଦାବରୀର ହେଉଛି ଟ୍ରିବ୍ୟୁଟାରୀ। ଏହାକୁ ମନେ ରଖିବେ। ନେକ୍ସଟ ହେଲା ଇନ୍ଦ୍ରାବତୀ। ଏହାର ଅରିଜିନ୍ ହେଲା କଳାହାଣ୍ଡି ଆଉ ଏଟା ବି ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି। ଏବେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଆଉ ଆନ୍ସର୍ସ ଦେଖିଦେବା। ଫାର୍ଷ୍ଟ ହେଲା, which is the second largest river in Odisha? Option ଗୁଡ଼ିକ ହେଲା ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଆଣ୍ଡ ଋଷିକୁଲ୍ୟା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବ୍ରାହ୍ମଣୀ। ଫାର୍ଷ୍ଟରେ ଅଛି ମହାନଦୀ, ଦେନ୍ ବ୍ରାହ୍ମଣୀ, ଦେନ୍ ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following rivers drains three states including Odisha before entering the Bay of Bengal? କେଉଁ ରିଭର ତିନିଟା ଷ୍ଟେଟ୍କୁ କ୍ରସ୍ କରିଛି ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ ହେବା ପୂର୍ବରୁ? ଅପସନ୍ ଗୁଡ଼ିକ ହେଲା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ଏହାର କରେକ୍ଟ ଆନ୍ସର୍ ହେବ option A, Subarnarekha. Next question ହେଲା, the Mandira Dam is situated on the river dash. Option ଗୁଡ଼ିକ ହେଲା ଶଙ୍ଖ, କୋଏଲ, ତେଲ, ବୈତରଣୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଶଙ୍ଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Mahanadi is dash largest river in India. ମହାନଦୀର ସ୍ଥାନ ଇଣ୍ଡିଆରେ କେଉଁ ନମ୍ବରରେ ଅଛି ଲେନ୍ଥ ୱାଇଜ୍ ଯଦି ଦେଖିବା? ଅପସନ୍ ଗୁଡ଼ିକ ହେଲା fourth, fifth, sixth and ninth. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସିକ୍ସଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Mahanadi enters the plain in Odisha at dash. Option ଗୁଡ଼ିକ ହେଲା ବାଙ୍କି, ନେମଲା, ନରାଜ ଆଣ୍ଡ ଚୌଦ୍ୱାର। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ନରାଜ।
Next question, which of the following is the only major river to originate from the Keonjhar Plateau in Odisha? Option ଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ବୈତରଣୀ, ବଂଶଧାରା ଆଣ୍ଡ ବ୍ରାହ୍ମଣୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the origin of which of the following rivers acts as a boundary between the state of Odisha and Jharkhand? କେଉଁ ରିଭର ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ବର୍ଡ଼ର ରୂପରେ ଅଛି? ଅପସନ୍ ଗୁଡ଼ିକ ହେଲା ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ବୁଢ଼ାବଳଙ୍ଗ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବୈତରଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the important town situated on the Baitarani is? Option ଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଯାଜପୁର। ନେକ୍ସଟ ହେଲା, the Brahmani river originates from the Chotanagpur Plateau and enters Odisha in the district of dash. Option ଗୁଡ଼ିକ ହେଲା କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼ ଆଣ୍ଡ ବରଗଡ଼। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସୁନ୍ଦରଗଡ଼। ବେଦବ୍ୟାସଠାରେ ଏଟା ମର୍ଜ ହେଇଛି କୋଏଲ ଆଉ ଶଙ୍ଖ ହେଲା, ଦୁଇ ଜଣ ମିଶିକି ତାପରେ ରିଭର ବ୍ରାହ୍ମଣୀ ସୃଷ୍ଟି କରିଛନ୍ତି। ନେକ୍ସଟ ହେଲା, which one of the major rivers of Odisha does not have delta at its mouth? Option ଗୁଡ଼ିକ ହେଲା ଦ ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଣ୍ଡ ବୈତରଣୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଋଷିକୁଲ୍ୟା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is an interstate river in Odisha? Option ଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ସାଳନ୍ଦୀ, ଋଷିକୁଲ୍ୟା ଆଣ୍ଡ ବ୍ରାହ୍ମଣୀ। ଏହାର କରେକ୍ଟ ଆନ୍ସର୍ ହେବ ବ୍ରାହ୍ମଣୀ। ବ୍ରାହ୍ମଣୀ ଦୁଇଟା ଷ୍ଟେଟ୍କୁ ଟଚ୍ କରୁଛି। ନେକ୍ସଟ ହେଲା, the river Vansadhara originates from the hilly region of dash. Option ଗୁଡ଼ିକ ହେଲା କୋରାପୁଟ, ଗଞ୍ଜାମ, କାଳାହାଣ୍ଡି ଆଣ୍ଡ ମୟୂରଭଞ୍ଜ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, କଳାହାଣ୍ଡି। ନେକ୍ସଟ ହେଲା, Sankh and Koel is the major, ଏଠି ଟିକେ ଭୁଲ ଲେଖା ହେଇଛି, ସେଟା ହେବ tributary of the rivers dash. Option ଗୁଡ଼ିକ ହେଲା ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ ଆଣ୍ଡ ମହାନଦୀ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ବ୍ରାହ୍ମଣୀ। ନେକ୍ସଟ ହେଲା, which river is the feeder river of Rourkela Steel Plant in Odisha? Option ଗୁଡ଼ିକ ହେଲା ଇବ୍, ଶଙ୍ଖ, କୁରାଲି, ସମାକୋଇ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଶଙ୍ଖ। ନେକ୍ସଟ ହେଲା, Dhamra, the new major port of Odisha, is the mouth to the river dash. Option ଗୁଡ଼ିକ ହେଲା ବଂଶଧାରା, ବ୍ରାହ୍ମଣୀ, ବୈତରଣୀ and both B and C. ଏହାର କରେକ୍ଟ ଆନ୍ସର୍ ହେବ option D, both B and C, means Brahmani ଆଉ ବୈତରଣୀ ଯେଉଁ ଡେଲ୍ଟା ଫର୍ମ କରନ୍ତି, ସେଇ ଡେଲ୍ଟା ଭିତରେ ଅଛି ଧାମରା ପୋର୍ଟ। ଆଜି ପାଇଁ ଏତିକି ଥିଲା। Thank you, thank you very much.